ମୁଁ ତ ପୁରାପୁରି ଭୁଲି ଯାଇଥିଲି ଆଜି ପ୍ରିୟା OAS exam form submit କରିବା ପାଇଁ ଯିବାର ଥିଲା। ମୋତେ ତାଙ୍କୁ ୱିଶ୍ କରିବା ଉଚିତ, କିନ୍ତୁ ଏବେ ତ ମୁଁ ତାଙ୍କ ଘରକୁ ଯାଇପାରିବିନି। ହଁ, ମୁଁ ଗୋଟେ କାମ କରେ, ତାଙ୍କୁ ଫୋନ୍ କରିଦିଏ। Hey, good morning Priya.
Good morning.
ଆଉ ଫର୍ମ ସବମିଟ୍ କରିବାକୁ ଯିବା ପାଇଁ ରେଡି ହେଇଗଲାଣି?
ତମର ଏ କଥା ମନେ ଥିଲା?
ଆରେ, ମନେ କେମିତି ରହିବନି?
ମୁଁ ତ ରେଡି ହେଇଗଲିଣି, ବାସ୍ ଖାଲି ମା ରେଡି ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ।
କାହିଁ, କିନ୍ତୁ ତମକୁ ଦେଖିକି ତ ଲାଗୁନି ତମେ ରେଡି ହେଇଛ ବୋଲି।
କାଇଁ, କଣ ହେଇଛି?
ଆରେ, ତମେ OAS exam form submit କରିବାକୁ ଯାଉଛ, ତାହେଲେ ସେଥିପାଇଁ ଟିକେ ଭଲସେ ରେଡି ହବା ଦରକାର ନା। ମାନେ ଯେମିତିକା ଟିକେ ମେକଅପ୍, ଲିପଷ୍ଟିକ୍ ବା ହେୟାର ଷ୍ଟାଇଲ୍ କରିବା ଉଚିତ। ମାନେ କହିବା ମାନେ ଯେମିତି ଝିଅମାନେ କୌଣସି ଫଙ୍କସନ୍ ବା ଓକେଜନକୁ ଗଲାବେଳେ ଟିକେ ଟିକେ ଭଲସେ କସ୍ମେଟିକ୍ ୟୁଜ୍ କରି ମେକଅପ୍ ସେକଅପ୍ ନେଇକି ଯାଆନ୍ତି, ସେମିତି ରେଡି ହବା କଥା ନା।
ମତେ ଯାହା ଲାଗୁଛି ତମେ ବୋଧେ ଆର ଜନ୍ମରେ କୋଉ ଝିଅ ପିଲା ଥିଲ। ହଉ ହଉ, ତମେ ରଖ ଏବେ, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ଆରେ ଆରେ, ନାଇଁ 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 ନାଇଁ, ଶୁଣ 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 ପ୍ରିୟା, ଆଟଲିଷ୍ଟ ମୋ କଥା ରଖିକି ତ ଟିକେ ଭଲସେ ରେଡି ହେଇକି ଯାଅ। ମାନେ ତମକୁ ଦେଖିକି ଲାଗିବା ଦରକାର ଯେମିତି ଟପ୍ ରାଙ୍କ ଅଫିସରର ଗୋଟେ ଭଲ ପର୍ସନାଲିଟି ଅଛି। ତା ଛଡ଼ା ଏଇଟା ଗୋଟେ ଏମିତି ସେମିତି ତ ଏକ୍ଜାମ ନୁହଁ, OAS exam. ଏ ଏକ୍ଜାମ ଦେବା ପରେ ତମେ OAS officer ହବ ପ୍ରିୟା, ସେମିତି ଗୋଟେ ଭଲ ପର୍ସନାଲିଟି ନେଇକି ଯିବା ଉଚିତ ନା।
ହଉ ଠିକ ଅଛି, ମୁଁ ଯାହା କରିବା କଥା କରିବି, କିନ୍ତୁ ତମେ ଏବେ ଫୋନ ରଖ।
ନା, ମୁଁ କିଛି ବି ଶୁଣିବିନି। ତମେ ଗୋଟେ କାମ କର, ମୋ ସାମ୍ନାରେ ଭଲସେ ଗୋଟେ ମେକଅପ୍ ନିଅ, ତାପରେ ରେଡି ହେଇକି ଯାଅ।
ହଉ ବାବା, ହଉ ହେଲା।
ହଁ, ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ହେଲା ଫୋନ କଟିଗଲା। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି, ମତେ ବାହାରିବାକୁ ପଡିବ। ମା, ଜଲ୍ଦି ରେଡି ହୋ, ଡେରି ହେଇଗଲାଣି।
ବିଷ୍ଣୁ, ଭିଡ଼ିଓ କଲ୍ରେ କାହା ସହିତ କଥା ହଉଛ? କାହା ଫେସ୍ ତ ଦେଖାଯାଉନି।
ନାଇଁ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ କଲ୍ କରିଥିଲା। ଆକ୍ଚୁଆଲି ଆମର ଟିକେ ବାହାରେ ଦେଖା କରିବାର ପ୍ଲାନ୍ ଥିଲା ତ, ସେଇଥିପାଇଁ ସେଇ ବିଷୟରେ କଥା ହଉଥିଲି।
ଓ ଆଚ୍ଛା। ବିଷ୍ଣୁ ଶୁଣ, ଆଜି ମୋତେ ସପିଂ କରିବା ପାଇଁ ମାର୍କେଟ ଯିବାର ଅଛି, ତମେ ମୋ ସାଙ୍ଗରେ ଯିବ ନା?
ନାଇଁ ନାଇଁ ନେତ୍ରା, ଆକ୍ଚୁଆଲି ମୋର ଟିକେ ଘରେ ଆଜି କାମ ଅଛି, ସେଇଥିପାଇଁ ଆଜି ତ ଆଟଲିଷ୍ଟ ବାହାରକୁ ତମ ସହିତ କୁଆଡ଼େ ଯାଇପାରିବିନି। ଆମେ ଆଉ କେବେ ଯିବା ନା। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଆସୁଛି, ମୋର ଟିକେ ଫ୍ରେଶ୍ ହେବାର ଅଛି ତ।
ଏବେ ତ ବିଷ୍ଣୁ କହୁଥିଲେ ତାଙ୍କର କୋଉ ଫ୍ରେଣ୍ଡ ସହିତ ଦେଖା କରିବା ପାଇଁ ଯିବେ, ଏବେ ପୁଣି ମୋତେ ବାହାରକୁ ଯାଇପାରିବେନି ବୋଲି କାହିଁକି କହିଲେ? ବିଷ୍ଣୁ ମୋତେ କ'ଣ ପାଇଁ ଇଗ୍ନୋର କରୁଛନ୍ତି? କିଛି ନା କିଛି ବାହାନାରେ ଆଭଏଡ୍ ବି କରୁଛନ୍ତି।
ବିଷ୍ଣୁ, ଅମୃତା, ଏଠିକି ଆସ। ଏ ଡକ୍ଟରଙ୍କ ରିପୋର୍ଟ କାହାର? ଏଥିରେ ତ ଅମୃତାର ନାଁ ଲେଖା ହେଇଛି।
ଆଉ ଏଇଟା ମୁଁ ଆମ ଗାର୍ଡେନରୁ ହିଁ ପାଇଲି। ଏ ରିପୋର୍ଟ କ'ଣ ପାଇଁ ଅମୃତା? ଏଇଟା କ'ଣ ପାଇଁ ଲେଖିଛନ୍ତି ଡକ୍ଟର?
ମାମା, ମୁଁ କେମିତି ଜାଣିବି? ଡକ୍ଟରଙ୍କ ଲାଙ୍ଗୁଏଜଟା ତ ବୁଝିବା ବହୁତ କଷ୍ଟ। ତା ଛଡ଼ା ଏଇଟାକୁ ପୁରୁଣା ପ୍ରେସକ୍ରିପସନ୍ ହେଇଥିବ, ତ ତା ବିଷୟରେ ଜାଣିବା କ'ଣ ଦରକାର?
ନାଇଁ, ତଥାପି ଜାଣିବା ଉଚିତ, ଯଦି କିଛି ଏଥିରେ ଅର୍ଜେଣ୍ଟ ଥିବ। ଏମିତିରେ ବି ତ ଡକ୍ଟର ମାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସେ ଆସିଲେ ହିଁ ମୁଁ ତାଙ୍କୁ ଦେଖେଇଦେବି।
ମାମା ଯଦି ଡକ୍ଟରଙ୍କୁ ଏଇ ରିପୋର୍ଟଟା ଦେଖେଇଦେବେ, ତାହେଲେ ତ ସେ ଜାଣିଯିବେ ଦିଦି ପ୍ରେଗନେଣ୍ଟ ଅଛି ବୋଲି। ଏବେ କ'ଣ ହବ?
ଓକେ, ଯା। ଠିକ୍ ଅଛି।
ମାରେ, ଆଜି ତୁ ତୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ପାଦେ ଆଗକୁ ବଢୁଛୁ। ହଁ ମା,
ଖାଲି ଫର୍ମ ଫିଲ୍ଅପ୍ କରିଦେଲେ ହବନି, ଏକ୍ଜାମରେ ଭଲ ନମ୍ବର ରଖି ଭଲ ର୍ୟାଙ୍କରେ ବି ଆସିବାକୁ ପଡ଼ିବ।
ତୁ ପାରିବୁ, ମୋର ବିଶ୍ୱାସ ଅଛି ତୁ ଏ ପରୀକ୍ଷାରେ ବହୁତ ଭଲ କରିବୁ।
ଓକେ, ଯା। ଆରେ, ଇଏ କ'ଣ? ଯେଉଁ ଦୁଇଟା ଜାଗାରେ ମା ବାପାଙ୍କର ନାଁ ଲେଖିବା କଥା, ସେ ଦୁଇଟା ବକ୍ସରେ ମାଆଙ୍କ ନାଁ କ'ଣ ଲେଖିଛ?
ଆକ୍ଚୁଆଲି ସାର୍, ମୋ ମା ମୋ ପାଇଁ ସବୁ କିଛି। ମୋ ମା ହିଁ ମୋ ପାଇଁ ବାବା ଆଉ ମା। ସେଇଥିପାଇଁ ଦିଟା ଯାକ ବକ୍ସରେ ମୁଁ ମୋ ମା ନାଁ ହିଁ ଲେଖିଛି। ଖାଲି ଏଠି ନୁହଁ, ମୁଁ ଯୋଉଠିକି ବି ଯାଏ ସେଠି ମୁଁ ମୋ ମା ନାଁ ହିଁ ଲେଖେ।
କିନ୍ତୁ କ'ଣ ପାଇଁ? ତମ ବାପା ମାଆଙ୍କର ଡିଭୋର୍ସ ହେଇଛି ନା ତମ ବାପା ଏ ଦୁନିଆରେ ନାହାନ୍ତି?
ନାଇଁ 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 ନାଇଁ, ସିଏ ଅଛନ୍ତି। ଆମର କିଛି ଡିଭୋର୍ସ ହେଇନାହିଁ, ସିଏ ଏଇ ଗାଁରେ ହିଁ ଅଛନ୍ତି।
ତାହେଲେ ଅସୁବିଧା କ'ଣ ଅଛି? ତମ ବାପା ଅଛନ୍ତି ଆଉ ତମ ବାପା ମାଆଙ୍କର ଡିଭୋର୍ସ ବି ହେଇନି। ଏ ଫର୍ମରେ ତମ ବାପାଙ୍କ ନାଁ ଲେଖିଲେ ହେବନି, ସେ ବଞ୍ଚିଛନ୍ତି ଯେତେବେଳେ ତାଙ୍କର ସିଗ୍ନେଚର ଦରକାର। ତମେ ବୋଧେ ଭୁଲି ଯାଇଛ, ଏଇଟା ଏମିତି ସେମିତି ପରୀକ୍ଷା ନୁହେଁ, ଏଇଟା ହେଉଛି OAS exam.
Sir, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଲିଗାଲି ଯିଏ ମୋ ବାବା, ନା ସିଏ ଆମ ସାଙ୍ଗରେ ରୁହନ୍ତି, ନା ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରେ। ତାଙ୍କ ସହିତ ଆମର ସେମିତି କିଛି ବି ସମ୍ପର୍କ ନାହିଁ। ତେଣୁ ପ୍ଲିଜ୍ ସାର୍, ମୋତେ ତାଙ୍କ ନାଁ ଏ ଫର୍ମରେ ମେନସନ୍ କରିବାକୁ ବାଧ୍ୟ କରନ୍ତୁନି।
ନାଇଁ, ହେଇପାରିବନି।
ପ୍ଲିଜ୍ ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ମାଆଙ୍କର ସବୁ ଠିକ୍ଠାକ୍ ଅଛି।
ଡକ୍ଟର ଟିକେ ବସନ୍ତୁ। ଆଚ୍ଛା, ଏଇ ରିପୋର୍ଟଟା ଦେଖିବେ ଟିକେ, ଏଇଟା କ'ଣ ଏଥିରେ ଲେଖା ହେଇଛି ମୁଁ କିଛି ବୁଝିପାରୁନି।
କିଛି ନାହିଁ ମ୍ୟାଡ଼ାମ୍, ଏ ରିପୋର୍ଟଟା ରେଗୁଲାର ଚେକଅପ୍ ରିପୋର୍ଟଟା, ଏଇଟା ପୁରା ନର୍ମାଲ ଅଛି।
ଡକ୍ଟର, ଟିକେ ହେଲେ ରୁହନ୍ତୁ। ଡକ୍ଟର, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଇନଫ୍ୟାକ୍ଟ ଗୋଟେ ରିକ୍ୱେଷ୍ଟ ଅଛି।
କହୁନ, କୁହ।
ଡକ୍ଟର, ଆକ୍ଚୁଆଲି ଅମୃତା ଦି ପ୍ରେଗନେଣ୍ଟ ଅଛି। ଏ କଥାଟା ପ୍ଲିଜ୍ ମାମାଙ୍କୁ ଜଣେଇବେନି। ପ୍ଲିଜ୍ ଡକ୍ଟର, ମାମାଙ୍କୁ କିଛି ବି କହିବେନି।
ଠିକ୍ ଅଛି, ମୁଁ ଭବାନୀ ମ୍ୟାଡ଼ାମକୁ କିଛି ବି କହିବିନି। ଆଚ୍ଛା, ରିପୋର୍ଟଟା କାହାର? ମା, ତମ ରିପୋର୍ଟଟା କି ଏଇଟା? ଗ୍ୟାଷ୍ଟ୍ରିକ୍ ଥିଲା କି?
ହଁ।
ଆଉ ତ ସବୁ ନର୍ମାଲ ଅଛି, ନିଅନ୍ତୁ, ଏଟା ନର୍ମାଲ ରିପୋର୍ଟଟା।
ଠିକ୍ ଅଛି ଅମୃତା, ତୁ ଡକ୍ଟରଙ୍କ ସ୍ନାକ୍ସ ବ୍ୟବସ୍ଥା କର, ମୁଁ ଟିକେ ଆସୁଛି, ମୁଁ ଦେଖେ ମା ଉଠିଲେଣି କି ନାହିଁ। ଆସୁଛି, ଏଇଟା ତୋ ପାଖରେ ରଖେ।
Thank you doctor, ମୋ କଥା ରଖି ମାମାଙ୍କୁ ଆପଣ କିଛି ବି କହିଲେନି। Really thank you.
It's okay. ଦେଖ ଅମୃତା, ତୁମେ ଏବେ ନିଜକୁ ନିଜେ କେୟାର ନେବାକୁ ହେବ। ପ୍ରେଗନେନ୍ସିର ଫାର୍ଷ୍ଟ ଷ୍ଟେଜ୍ରେ ଫିଜିକାଲି, ମେଣ୍ଟାଲି ୱାର୍କ କରିବାଟା ଉଚିତ ନୁହେଁ। ବି କେୟାରଫୁଲ୍।
କ'ଣ ହେଲା? ଅମୃତା ପ୍ରେଗନେଣ୍ଟ?
ସରି, ମୁଁ ଏ ଫର୍ମ ଆକ୍ସେପ୍ଟ କରିପାରିବିନି।
କ'ଣ ପାଇଁ କରିପାରିବେନି?
ସେଇଟା ମୁଁ ବୁଝେଇ ସାରିଛି। ଏଥିରେ ବାପାଙ୍କ ନାଁ ମେନସନ୍ କରିବାକୁ ହେବ, ତାଙ୍କର ସିଗ୍ନେଚର ବି ଏଥିରେ ଦରକାର। ୟାଠୁ ବେଶୀ କିଛି ମୁଁ କହିବାକୁ ଚାହେଁନି କି ଶୁଣିବାକୁ ଚାହେଁନି।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଏତେ ବୁଝେଇଲା ପରେ ବି ଆପଣ ମୋ କଥା ବୁଝିପାରୁନାହାନ୍ତି କେମିତି?
ଭୁଲ ମୁଁ ନୁହେଁ, ତମେ କରୁଛ। ତମ ବାପା ବଞ୍ଚିଛନ୍ତି ଆଉ ଏ ଗାଁରେ ଅଛନ୍ତି, ତଥାପି ତାଙ୍କ ନାଁ ଏ ଫର୍ମରେ ଲେଖିବାକୁ କି ସିଗ୍ନେଚର କରିବାକୁ ତମେ ଚାହୁଁନ କାହିଁକି? ମୁଁ ତ ବୁଝିପାରୁନି ତମର ପ୍ରୋବ୍ଲେମଟା କ'ଣ।
ଦେଖନ୍ତୁ।
ନା, ମୁଁ ଆଉ କିଛି ବି ଶୁଣିବିନି। ଏ ଫର୍ମରେ ତମ ବାପାଙ୍କର ସିଗ୍ନେଚର ରହିବା ଦରକାର, ନହେଲେ ଏ ଫର୍ମ ମୁଁ ଆକ୍ସେପ୍ଟ କରିବିନି।
ଝିଅର ବାପା ଆସିଯାଇଛି।
ତାମାନେ ମା, ମୋ ମା ଦେବରାଜକୁ ଡାକିଛି।
ଆଚ୍ଛା, ଆପଣ ତାହେଲେ ପ୍ରିୟାଙ୍କ ବାପା?
କୁହନ୍ତୁ, କୋଉଠି ସାଇନ୍ କରିବାକୁ ହେବ?
ଆଜ୍ଞା, ଇଏ ଦସ୍ତଖତ କରିବା ପରେ ଆଉ କିଛି ଅସୁବିଧା ନାହିଁ ତ?
ନା ନା, କିଛି ଅସୁବିଧା ହେବନି।
ଆପଣ ଫର୍ମ ରଖିବେ ତ? ଆଉ ଶୁଣୁଛ, ତମେ ଟିକେ ଦସ୍ତଖତ କରିଦେବ।
ଆଚ୍ଛା, ଏଥିରେ କୋଉଠି କୋଉଠି ସାଇନ୍ କରିବି? ଏଇଠି?
ହଁ, ଏଇଠି କରନ୍ତୁ।
ସାଇନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ଏ ଫର୍ମ ସେଇ ପିଲାମାନେ ସବମିଟ୍ କରନ୍ତି ଯେଉଁମାନେ ଓଏସ୍ ଅଫିସର ହେବାକୁ ଚାହାନ୍ତି, ରାଇଟ୍? ଆଉ ଓଏସ୍ ପାଇକି ଦେଶର ସେବା କରିବାକୁ ଚାହାନ୍ତି। ଆଉ ଏଇ ଝିଅ ବି ଠିକ୍ ସେଇଆ ହିଁ କରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଏ ଝିଅ କିଏ? ଇଏ ହେଉଛି ଗୋଟେ ଅପରାଧୀ। I mean, she is a criminal. OAS officer ହବାର ଯୋଗ୍ୟତା ଆର ନାହିଁ। ଇଏ ନିଜ ବାପାକୁ, I mean ମତେ ମାରିଦେବାକୁ ଚେଷ୍ଟା କରିଥିଲା, ଆଉ ସେଥିପାଇଁ ସେ ଜେଲ୍ ବି ଯାଇଥିଲା।
ଯୋଉ ଝିଅ ନିଜର ବାପର ମର୍ଡର କରିବାକୁ ଚେଷ୍ଟା କରିପାରେ ଆଉ ସେଥିପାଇଁ ଜେଲ୍ ଯାଇପାରେ, ସେ ଝିଅ ଦେଶର ସେବା କରିବ କେମିତି? ତାକୁ ଦେଶର ଭବିଷ୍ୟତ ବୋଲି କହିବାଟା ଭୁଲ ହବନି? ତୁ ଚାହୁଁ ମୁଁ ଏ ଫର୍ମରେ ସିଗ୍ନେଚର କରିବି, ରାଇଟ୍? ତାହେଲେ ଯାଇକି ତୁ ଏ ଫର୍ମ ସବମିଟ୍ କରିପାରିବୁ ଆଉ ଓଏସ୍ ପରୀକ୍ଷା ଦେଇପାରିବୁ। ଏଇଆ ନା କ'ଣ କହୁଛୁ? ମୁଁ ଏ ଫର୍ମରେ ସିଗ୍ନେଚର କରିଦେବି? ଆରେ କହ, ଚୁପ୍ କାଇଁ ରହିଲୁ? କହୁନୁ, କହ। ଏ ଫର୍ମରେ ମୁଁ ସିଗ୍ନେଚର କରିଦେବି କି? ଠିକ ଅଛି, ଏଇ ନେ, ଏଇଟା ମୋର ଫାର୍ଷ୍ଟ ସିଗ୍ନେଚର। ଏଇ ନେ, ଏଇଟା ହଉଛି ମୋର ଦ୍ୱିତୀୟ ସିଗ୍ନେଚର। ଏଇ ନେ, ଏଇଟା ମୋର ଥର୍ଡ ସିଗ୍ନେଚର। ଏଇ ନେ, ଏଇଟା ମୋର ଫାଇନାଲ ସିଗ୍ନେଚର।
ଦେଖିଲେ ତ ସିଏ ମୋ ପେପରଟା କେମିତି ଚିରିଦେଲେ। ଆଉ ଏବେ ମୁଁ କ'ଣ କରିବି?
ଏବେ ଆଉ କିଛି ହେଇପାରିବନି। ଏମିତିରେ ସେ ଫର୍ମ ତ ପୁରା ଫିଲ୍ଅପ୍ ହେଇନଥିଲା, ସେଥିରେ ତମେ ତମ ବାପାଙ୍କର ନାଁ ଲେଖିନଥିଲ।
ସେ ଲୋକ ଜଣକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ସିଏ ମୋ ବାବା? ଆରେ କୋଉ ବାବା ଏମିତି କରନ୍ତି? ତା ଛଡ଼ା ଆପଣ ତ ଏବେ ସବୁ କିଛି ଦେଖିଲେ, ତାହେଲେ ଆପଣ ନିଜେ କୁହନ୍ତୁ ତାଙ୍କର ମୋ ବାବା ହବାର ଯୋଗ୍ୟତା ଅଛି?
ଦେଖ, ସେଇଟା ତମ ପର୍ସନାଲ ମ୍ୟାଟର, ତା ଉପରେ ମୁଁ କିଛି କହିପାରିବିନି। ବାକି ରହିଲା ଫର୍ମ ସବମିଟ୍ କରିବା କଥା। ଆଜି ହେଉଛି ଫର୍ମ ସବମିଶନର ଲାଷ୍ଟ ଡେଟ୍।
ତାହେଲେ ମୁଁ ନୂଆ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିବି, ଆଉ ସେଥିରେ ବି ମୁଁ ମୋ ବାବାଙ୍କ ନାଁ ଲେଖିବିନି, ଆଉ ସେଥିପାଇଁ ଆପଣ ମୋତେ ବାଧ୍ୟ ବି କରିବେନି, ବରଂ ସେ ଫର୍ମଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହେଇପାରିବନି। ଯଦି ବାପାଙ୍କ ନାଁ ଲେଖିବାକୁ ଚାହୁଁନ ତାହେଲେ ଚାଲିଯାଅ, ଟପ୍ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେବ। କିନ୍ତୁ ମନେ ରଖ, ତମ ହାତରେ ଆଉ ଘଣ୍ଟାଏ ସମୟ ଅଛି। ସେଇ ଘଣ୍ଟାଏ ସମୟ ଭିତରେ ଫର୍ମ ସବମିଟ୍ ହେବା ଦରକାର। ମୋତେ କିନ୍ତୁ ଯାହା ଲାଗୁଛି ଆଉ କିଛି ହେଇପାରିବନି। ସରି।
କ'ଣ ହେଇପାରିବନି? କ'ଣ ହେଇପାରିବ ନ ହେଇପାରିବ ସେ କଥା ମୁଁ ବୁଝିବି। ଆପଣ ମୋତେ ଖାଲି ନୂଆ ଫର୍ମ ଦିଅନ୍ତୁ।
ଦେଖ, ମୋର ଆଉ ଅନ୍ୟ କାମ ଅଛି, ସେଗୁଡ଼ାକ ମୋତେ ଚେକ୍ କରିବାକୁ ହେବ, ତାପରେ ଯାଇ ମୁଁ ତମ କଥା ବୁଝିବି।
ଆପଣଙ୍କୁ ଫର୍ମ ଦବାକୁ ପଡ଼ିବ, ଆଉ ସେଇଟା ବି ଏବେ।
ଦେଖ,
ଦେଖି ସାରିଲିଣି ଆପଣଙ୍କୁ ଆଉ ଆପଣଙ୍କ କାମକୁ। ଆଉ ମୋ ସହିତ ବେଶୀ ଆର୍ଗୁମେଣ୍ଟ ନ କରି ମୋତେ ନୂଆ ଫର୍ମ ଦେଇଦିଅନ୍ତୁ।
ତମ କାମରେ ମୁଁ ପୁରା ଖୁସି। ତମେ ଏମିତି କାମ କରିପାର?
ଆଉ କଣ ବୋଲି ଭାବୁଛୁ କି?
କାଗଜଟାକୁ ପୁରା ଟୁକ୍ ଟୁକ୍ କରି ଚିରିଦେଲ।
ଆହୁରି ଛୋଟିଆ କରିଥାନ୍ତି, ଖାଲି ମତେ ଦୟା ଲାଗିଲା ତାକୁ ଟିକେ।
ହେ ଶୁଣ, କାଗଜ ଭଳିଆ ତା ସ୍ୱପ୍ନଟା ବି ପୁରା ଟୁକ୍ ଟୁକ୍ ହେଇକି ଭାଙ୍ଗିଗଲା।
ପୁରା ଭାଙ୍ଗିଯାଉ। ଆଜି ଗୋଟେ କାମ ହେଲା।
ଶୁଣ, ତମେ ଇଏ କଣ କଲ କହିଲ? ମୋ ଝିଅ ପ୍ରିୟା କେତେ କଷ୍ଟ କରି ବର୍ଷ ଯାକ ପରିଶ୍ରମ କରି ଏଇ ପରୀକ୍ଷା ଦବ ବୋଲି ଆସିଥିଲା, କିନ୍ତୁ ତମେ ତା ଫର୍ମ ଚିରିଦେଲ। ଏବେ ସେ କେମିତି ପରୀକ୍ଷା ଦବ କହିଲ? ମୁଁ ତମକୁ ଅନୁରୋଧ କରୁଛି, ସେ ତମ ନିଜ ଝିଅ, ତା ପ୍ରତି ଏତେ ବଡ଼ ଅନ୍ୟାୟ କରନି। ମୋ କଥା ରଖ, ତମେ ଚାଲ, ସେ ଆଉ ଗୋଟେ ଫର୍ମ ଆଣିବ, ସେଇ ଫର୍ମରେ ତମେ ଦସ୍ତଖତ କରିଦବ, ତାହେଲେ ଯାଇ ସେ ପରୀକ୍ଷା ଦେଇପାରିବ। ଚାଲ ଆସ, ସେ ଫର୍ମରେ ଦସ୍ତଖତ କରିଦବ।
ଆରେ ତୁ କଣ ପାଗଳ ହେଇଯାଇଛୁ? ତୁ ଏମିତି ଭାବି କେମିତି ପାରିଲୁ? ପ୍ରିୟା ବର୍ବାଦ ହବା ପେପରରେ ମୁଁ ହୁଏତ ସାଇନ୍ କରିଦେଇପାରେ, ହେଲେ ସିଏ ଯୋଉଥିରେ ଖୁସି ହବ କି ଯୋଉ ସ୍ୱପ୍ନ ଦେଖିବ ସେ ପେପରରେ ମୁଁ କେବେ ବି ସାଇନ୍ କରିବିନି, କେବେ ନୁହଁ।